ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ 17/1/2023ରେ ଗୋଟିଏ ବହୁତ ବଡ଼ ଅଫିସିଆଲ ଅପଡ଼େଟ୍ ଆସିଛି, ତା ବିଷୟରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଦେଖନ୍ତୁ, 17/1ର ଆପଣମାନେ ଯେକୌଣସି ଖବରକାଗଜର ଏଡିସନକୁ ଦେଖିବେ, ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସୁଛି। ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ, ଶିକ୍ଷକଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଁ ଆପଣଙ୍କୁ ପୁରା ପେପର ଆର୍ଟିକଲ ଦେଖେଇବି ଏବଂ ଅଫିସିଆଲ ଅପଡେଟ୍ ଯାହା ଅଛି ତାହା ମଧ୍ୟ ଦେଖେଇବି। କିନ୍ତୁ ଆପଣମାନେ ଜାଣନ୍ତି ଯେ 16 ତାରିଖ, 17 ତାରିଖ ଆଉ 18 ତାରିଖ 3 ଦିନ SOTET, ଆପଣମାନେ ଜାଣନ୍ତି, ଯେଉଁ ଫର୍ମ ଫିଲ୍ଅପ୍ ହେଉଛି ଅଫଲାଇନ୍ରେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରନ୍ତୁ। ଏବେ ଯେଉଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, 31 ତାରିଖରେ ଯେଉଁ ପରୀକ୍ଷା ହେବ, ବୋଥ୍ SOTET ବା Special Odisha Teacher Eligibility Test ଆଉ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ତେବେ ପ୍ରଶ୍ନପତ୍ରକୁ ନେଇ ବର୍ତ୍ତମାନ ସମୟରେ ଯେଉଁ କଥା ଦେଖାଦେଇଛି ଏବଂ ବହୁତ ସାରା ଯାହାକି ଆସ୍ପିରେଣ୍ଟସ୍ ମାନେ ଗୋଟିଏ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସମାନ ପ୍ରଶ୍ନ ରହିବ ନା କାହାକୁ କଷ୍ଟ ପ୍ରଶ୍ନ ରହିବ, କାହାକୁ ଯାହାକି ସାଧା ପ୍ରଶ୍ନ ରହିବ, ସେ ବିଷୟରେ ମୁଁ ପୁରାପୁରି କମ୍ପ୍ଲିଟଲି ଇନଫର୍ମେସନ୍ ଦେବି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣମାନେ ଦେଖନ୍ତୁ, ପ୍ରଥମରେ ଯେଉଁ କଥା ଅଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଫଳ ମୂଲ୍ୟାଙ୍କନରେ ଆପଣମାନେ ଜାଣନ୍ତି ତ୍ରୁଟି ହୋଇଥିଲା ଏବଂ 3 ଦିନ ହେଲା ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ ଦେଇଥିଲେ। ତେବେ ଧାରଣା ଦେଇଥିବା ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଜବାଜ ହେଉଛି। ଏବଂ ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ, ଶିକ୍ଷକମାନେ ଶିକ୍ଷକ ପରି ରହିବା ଦରକାର, ନିଜେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି ଯିଏକି ରହିଛନ୍ତି BSE Odisha ବା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ନିର୍ଦ୍ଦେଶକ କହିଛନ୍ତି। ଏ ସଂକ୍ରାନ୍ତରେ ଯଦି ଆପଣମାନେ ଦେଖିବେ, ତାହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, OTET ପରୀକ୍ଷା ସ୍ୱତନ୍ତ୍ର ଭାବେ ଚାକିରିରେ ଥିବା ଶିକ୍ଷକଙ୍କ ପାଇଁ ହୋଇଥିଲା, ଯାହାର ଫଳାଫଳ ବାହାରିଛି। ବର୍ତ୍ତମାନ ସମସ୍ତଙ୍କ OMR ଉତ୍ତର ଖାତା ୱେବସାଇଟ୍ରେ ଅପଲୋଡ଼ ହୋଇଛି। ଯିଏ ଫେଲ୍ ହୋଇଛନ୍ତି, ସେମାନଙ୍କୁ ପୁଣି ଥରେ ଫର୍ମ ପୂରଣ ହେବାକୁ ସୁଯୋଗ ଦିଆଯାଇଛି। ଆସନ୍ତା 30 ତାରିଖରେ ପୁଣି OTET ପରୀକ୍ଷା ହେବ। ତେବେ ଦେଖନ୍ତୁ, ଯେଉଁ 30 ତାରିଖରେ OTET ପରୀକ୍ଷା ହେବ, ଏଇଟା ଭୁଲ। ପ୍ରକୃତରେ 31 ତାରିଖରେ OTET ପରୀକ୍ଷା ହେବ। ଯେଉଁମାନେ କୃତକାର୍ଯ୍ୟ ହୋଇନାହାନ୍ତି, ସେମାନେ ଚାହିଁଲେ ପୁଣି ଫର୍ମ ପୂରଣ କରି ପରୀକ୍ଷା ଦେଇପାରିବେ। ଶିକ୍ଷକମାନେ ଶିକ୍ଷକ ପରି ରହିବା ଦରକାର। ବିଶୃଙ୍ଖଳା ବୋର୍ଡ଼ ପକ୍ଷରୁ ପ୍ରାଥମିକ ନିର୍ଦ୍ଦେଶକଙ୍କୁ ଚିଠି ଦିଆଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। କିନ୍ତୁ ଆପଣମାନେ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କର ସ୍ପେଶାଲ OTETର ଯେଉଁ ଫର୍ମ ପୂରଣ କରାଗଲା, ଅର୍ଥାତ୍ ଆପଣଙ୍କର ଭିନ୍ନ ଭିନ୍ନ କ୍ୱଶ୍ଚେନ୍ ଆସିବ, କାହା ପାଇଁ କଷ୍ଟ କ୍ୱଶ୍ଚେନ୍ ରହିବ, କାହା ପାଇଁ ସାଧା କ୍ୱଶ୍ଚେନ୍ ରହିବ, ଏମିତି ବିଲକୁଲ ବି ନାହିଁ। ଇଏ ପୁରାପୁରି ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ମୁଁ ଆପଣଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି। ପ୍ରଥମତଃ ହେଉଛି, ଆପଣଙ୍କର ଗୋଟିଏ ସମୟରେ ପରୀକ୍ଷା ହେବ ମାନେ ଯାହା ସୂଚନା ରହୁଛି, ଆପଣଙ୍କର ସମାନ ପ୍ରଶ୍ନ ଆସିବ, ବିଲକୁଲ ବି ଅଲଗା ପ୍ରଶ୍ନ ଆସିବ ନାହିଁ, ପ୍ରଥମ। ଦ୍ୱିତୀୟରେ ଯେଉଁ କଥା ଉଠୁଛି ଯେ କାହା ପାଇଁ କଷ୍ଟ ପ୍ରଶ୍ନ ରହିବ, କାହା ପାଇଁ ସାଧା ପ୍ରଶ୍ନ ରହିବ, ଆଜ୍ଞା, ଯେଉଁମାନେ ଟ୍ରେନିଂ କୋର୍ସ କରିଛନ୍ତି, ସେମାନଙ୍କର ଦୁଇଟି ଜିନିଷରେ ନଲେଜ ନିଶ୍ଚିତ ରୂପରେ ଅଛି। ଗୋଟେ ହେଉଛି ଆପଣଙ୍କର ପେଡ଼ାଗୋଜିକାଲ ନଲେଜ, ଆଉ ଗୋଟିଏ ହେଉଛି ଆପଣଙ୍କର କଣ୍ଟେଣ୍ଟ ନଲେଜ। ତେବେ ଏଠି ସାଧା ଆଉ କଷ୍ଟ କଥା ଉଠିଲା କେଉଁଠୁ? କାରଣ ଆପଣମାନେ ଜାଣନ୍ତି, ଏଜ୍ ଏ ଟିଚର ଆମେ ସମସ୍ତେ ଜାଣିଛୁ ଯେ ଟିଚର ହେଉଛନ୍ତି ଆପଣଙ୍କର, mother is the first teacher of a child, teacher is the second mother of a child, home is the first school of a child ଏବଂ ଆପଣଙ୍କର school is the second home of a child. ତେବେ ସବୁ ଟିଚର ପାଖରେ ପେଡ଼ାଗୋଜିକାଲ ନଲେଜ ଅଛି ଆଉ କଣ୍ଟେଣ୍ଟ ନଲେଜ ଅଛି। ତେଣୁ ଆପଣଙ୍କର ସିଲାବସ୍ ଅନୁସାରେ କେବଳ ସେଇ ଯେମିତି ଆପଣଙ୍କର 150 ମାର୍କର ପରୀକ୍ଷା ଯେମିତି ପେଡ଼ାଗୋଜି ଆସେ, ଆପଣଙ୍କର କମ୍ପଲସରି ପେଡ଼ାଗୋଜି ଯେମିତି 30 ଆସେ, ତାହା ଆସିବ। ଟପିକ୍ ୱାଇଜ୍ ଆପଣଙ୍କର ଯେମିତି ପେଡ଼ାଗୋଜି ତାହା ରହିବ, ଏହା ବାଦ କଣ୍ଟେଣ୍ଟ ରହିବ। ତେଣୁ ଏଠି ସାଧା କଷ୍ଟର ବିଲକୁଲ ବି ପ୍ରଶ୍ନ ଉଠୁନି। ଗୋଟିଏ ସମୟରେ ଯେହେତୁ ପରୀକ୍ଷା ହେଉଛି, ଆପଣମାନେ ତାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁନି, ବରଂ ଯେତେ ଦୂର ସମ୍ଭବ ଆପଣମାନେ ନିଜର ପଢ଼ାକୁ ଫୋକସ୍ କରନ୍ତୁ। ବାକି ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଯେମିତି ଦେଉଛି, ସେମିତି ସବୁବେଳେ ଆପଣମାନଙ୍କୁ ମୁଁ ଯାହାକି ପ୍ରୋଭାଇଡ଼ କରିବି। ତେବେ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଇଏ ଲେଟର୍ ରହିଛି, entrance test for Odisha Adarsha Vidyalaya and ଆପଣଙ୍କର OMVS during 2023-2024। ଏବଂ ଇଏ ଲେଟର୍ ରହିଛି 17/1/2023, ରିସେଣ୍ଟଲି ଇନଫର୍ମେସନ୍ ନମ୍ବର ରହିଛି 75। In the pursuant of all concern that application is invite through the online mode of OAVS ବା Odisha Adarsha Vidyalaya entrance test OAVET for district admission of class VI and for ଯାହାକି ଆପଣଙ୍କର ଦେଖନ୍ତୁ, lateral entry of class V2I, V3I and IX in vacant seat category wise in Odisha Adarsha Vidyalaya of the state during the academic session 2022-2024. Simultaneously ଆପଣଙ୍କର application is also invited through online mode for Odisha Mining Adarsha Vidyalaya entrance ବା OMAVET 2022-2024। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଓଏଭିଏସ୍ରେ ଯେଉଁ VI, V2I, V3I, IX admission ପାଇଁ ବର୍ତ୍ତମାନ ସମୟରେ ଫର୍ମ ପୂରଣ ଯାହାକି ଆପଣଙ୍କର ଆବେଦନ ଆରମ୍ଭ ହେଲା। ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିପାରିବେ ww.bseodisha.ac.in official ସାଇଟ୍କୁ ଯାଇ। ମୋବାଇଲ ନମ୍ବର ମଧ୍ୟ ଏଠି ଜାରି କରାଯାଇଛି। ଆପଣଙ୍କମାନଙ୍କ ପାଇଁ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଅସୁବିଧା ହେଲେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଆପଣମାନଙ୍କୁ ସବୁବେଳେ କହିଛି ଯେ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ୱିଥ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ବା PDF file ସହିତ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛୁ, ସବୁବେଳେ ସେମିତି ପ୍ରୋଭାଇଡ଼ କରିବୁ। ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।